ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20ର ଶେଷ ମ୍ୟାଚ୍ ଖେଳିଛି। ଏହି ମ୍ୟାଚ୍ରେ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯିବା ସହିତ ହାର୍ଦ୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନ୍ କରାଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ୱିନ୍ କରି ବ୍ୟାଟିଂ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ପ୍ରଥମରେ ଭାରତ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଇଶାନ କିଶାନ ଏବଂ ଶ୍ରେୟସ ଆୟର। ଇଶାନ କିଶାନ 11 ରନ୍ କରି ଆଉଟ୍ ହେବା ବେଳେ ଶ୍ରେୟସ ଆୟର ସର୍ବାଧିକ 64 ରନ୍ର ପାରି ଖେଳିଥିଲେ। ଦୀପକ ହୁଡା 38 ରନ୍, ସଞ୍ଜୁ ସାମସନ 15 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 28 ରନ୍ ଏବଂ ଦିନେଶ କାର୍ତ୍ତିକ 12 ରନ୍ କରିବା ସହିତ ଟିମ୍ ଇଣ୍ଡିଆ 20 ଓଭରରେ 7ଟି ୱିକେଟ୍ ହରାଇ 188 ରନ୍ କରିଥିଲା। ଏହି ସ୍କୋରର ଟାର୍ଗେଟକୁ ଲକ୍ଷ୍ୟ କରି ୱେଷ୍ଟଇଣ୍ଡିଜ୍ ଖେଳୁଥିବା ବେଳେ ଭାରତୀୟ ବୋଲର ଯଥା ରବି ବିଷ୍ଣୋଇ, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ଆକ୍ରମଣାତ୍ମକ ବୋଲିଂ ଆଗରେ ବହୁ ସମୟ ଧରି ପଡ଼ିଆରେ ମହଜୁଦ ରହିପାରିନଥିଲେ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ। ଯାହାଫଳରେ ଟିମ୍ ଇଣ୍ଡିଆ 110 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ଅଲ୍ ଆଉଟ୍ କରିବା ସହ 88 ରନ୍ରେ ବଡ଼ ବିଜୟ ହାସଲ କରିଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି କ୍ରିକେଟ ସମ୍ପର୍କିତ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ।